ବର୍ଷ ୟୁରିଆ ଖତ ହଇଲା ନିଅଣ୍ଟ, ଚାଷୀକୁ ପୁଣି ହେଲା ସଜା ଯେ ଚାଷୀ ମନର କଥା। ସରକାରଙ୍କର ନାହିଁ ଚିନ୍ତା ଯେ ଚାଷୀ ମନର କଥା।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କଳାକାର ଆଉ କଳାକେ ଯେନ୍କି ଭଲ ପାଉଥିବା ଆମର୍ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା ଅନେକ ଯେନ୍ଟାକି ରଙ୍ଗୀନ ଘୁମରା, ପୁରାତନ ଘୁମରା ଆଉ ବଜାଶଲିଆ ଘୁମରା, ଏମିତି ଅନେକ ଜାଗାକେ ଯାଇକରି ତାଙ୍କର ନାମଟା ଅର୍ଜନ କରିଛନ୍। ଯେହେତୁ ସେ ଆଜ୍ଞା ଜଣେ କଣ୍ଠଶିଳ୍ପୀ, ଆଉ କଣ୍ଠଶିଳ୍ପୀ ଯେନ୍ ଜାଗାରେ ବି ତାଙ୍କର ଗୋଟେ ଗୀତ କୁଡ଼ିଆ ଟାଇପ୍ର ଯେନ୍ ଗୀତ ଗାଏସନ୍ ଆଉ ଦର୍ଶକକେ ବାଟେ ହଉ, ଘାଟେ ହଉ, ଘରେ ହଉ, ଗାଁ ଦାଣ୍ଡରେ ହଉ, ଏମିତି ଅନେକ ଜାଗାରେ ସେ ଆଜ୍ଞା ତାଙ୍କର ଗୀତକେ ପ୍ରକାଶ କରସନ୍ ଆଉ ଦର୍ଶକର ଲାଗି ଗୋଟେ କଳାକାରକେ ହଜେଇ ଦେଇକରି ମାନେ ଦର୍ଶକକେ ହଜେଇ ଦେସନ୍। ତ ସେଭଳି ଆଜ୍ଞାକେ ଆମେ ଭେଟମା ଆଜି। ତ ଭେଟିଥିଲୁ, ବର୍ତ୍ତମାନ 6 ମାସ କି 8 ମାସ ଖଣ୍ଡେ ହେଇଗଲା ନା। ଆଉ ବର୍ତ୍ତମାନ ଆମର ଦର୍ଶକମାନଙ୍କର, ଆପଣମାନଙ୍କର ଭଲ ପାଇବା ଲାଗି ହିଁ ଆଜ୍ଞାକେ ଆଉ ଗୋଟେ ଥର ପୁନର୍ ଆମେ ଆଣିଲୁ। ତ ତଥାପି ଆମର ସମ୍ମୁଖରେ ଅଛନ୍ ଯେନ୍ଟାକି ବିକ୍ରମ ଗୋପାଳ ଆଜ୍ଞା। ତ ଆଜ୍ଞା ଠାରୁ କିଛି ଆମେ ତାଙ୍କର ପରିଚୟ ଜାଣମା, ଆଉ ସେ ଆଜ୍ଞା ଆଜି ଆମର ଦର୍ଶକମାନକେ, ଆପଣମାନକେ କେନ୍ ବିଷୟରେ ଶୁଣାବେ, କେନ୍ତା କରି ଆପଣମାନକେ ମାନେ ମନୋରଞ୍ଜନ କରିବେ, ସେ ବିଷୟଟା ସେ ଆଜ୍ଞାକେ ହିଁ ଜଣା ଅଛେ। ତ ତାଙ୍କଠାରୁ ଆମେ ଟିକେ ଭେଟମା, ତାଙ୍କର ପରିଚୟ ଟିକେ ଜାଣମା। ତଥାପି ଜାଣିଛନ୍ ନା। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ସାର୍, ଆପଣ ଭଲ ସାର୍?
ଭଲ ଅଛେ ସାର୍।
ବହୁତ ଦିନ ଆପଣକେ ଆମେ ଟିକେ ମାନେ ଭେଟଲୁ।
ଆଜ୍ଞା।
ତ ଆମର ଚ୍ୟାନେଲ୍ ମାଧ୍ୟମରେ ତ କିଛି ହେଲେ ବି ଆପଣ 6-8 ମାସ ଖଣ୍ଡେ ହେଇଗଲାନ।
ଆଜ୍ଞା।
କିନ୍ତୁ ଏବେ ଆମର ଦର୍ଶକ ମନର ଲାଗି କେନ୍ଟା ଟିକେ ମନୋରଞ୍ଜନ କରିବେ, କେନ୍ ମାଧ୍ୟମରେ ଆଜି ଆପଣଙ୍କ ହୃଦୟରେ ଅଛି ଯେନ୍ଟାକି ଦର୍ଶକକେ ଖୁସି କରବା ଲାଗି, ସେ ବିଷୟରେ କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇଦେଲେ, ଟିକେ ଶୁଣେଇଦେଲେ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଖୁସି ହେତେ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆଜିକି ବେଲେ ଯେନ୍ ଆପଣ ଗୋଟେ ଥର ଭେଟିଥିଲେ ଆଜ୍ଞା। ଆଜିକି 6-7 ମାସ ତଲେ ବି ଗୀତ କେତେଟା ବି ଗାଇଥିଲି।
ସାର୍।
ସେଥିନେ ବହୁତ ଲୋକ ଖୁସି ଥିଲେ। ବାଟେ ଘାଟେ ଗଲା ବେଲେ ବି କହୁଛନ୍, ଆପଣ ଗୀତ ଟିକେ ଭଲ ଲାଗ୍ସି ଆଜ୍ଞା, ଆର୍ ଗୋଟେ ଦୁଇଟା ଗୀତ ଛାଡ଼ନ୍, ଆମକୁ ଟିକେ ଆର୍ ଖୁସି ଲାଗ୍ବା ବୋଲିକରି ପବ୍ଲିକ ଯେତେ କହେଲା ଭିତରେ। ଆପଣକେ ଆଜି ଯୋଉ ଯୋଉ ରାସ୍ତାରେ ଭେଟି ଯାଇଛେ, ସେଥିପାଇଁ ବହୁତ ଖୁସି ଆର୍ ବହୁତ ଧନ୍ୟବାଦ।
ସାର୍।
ଗୀତ ଗୋଟେ ଗାଏମା, ଯେନ୍ଟାକି ସଚେତନ କେନ୍ତା କରି ଲୋକ ହେବେ, ଆହୁରି ସବୁ ବିଷୟ ଟିକେ ନେଇକରି ଗୋଟେ ଗୀତ ଗାଏମା ପହେଲା କରି। ତାପରେ ଆଉ ଗୀତ ଗାଏମା।
ଆଜ୍ଞା, ବହୁତ।
ଜିନ୍ ବିଜ୍ଞାନ ଦ୍ୱାରା ଆମେ ପରା ସବୁ କ୍ଷେତ୍ରେ ଆଗେ ଗଲୁ, ବିଜ୍ଞାନ ନିର୍ମିତ ଯନ୍ତ୍ରୀର ଆଶ୍ରିତ ହୋଇ ନିଜେ ପଙ୍ଗୁ ହେଲୁ ଯେ ବିଜ୍ଞାନର ସୁବିଧା ଆମକେ କଲା କେତେ ଅସୁବିଧା ଯେ ବିଜ୍ଞାନର ସୁବିଧା ଆମକେ କଲା କେତେ ଅସୁବିଧା ଯେ ବିଜ୍ଞାନର ସୁବିଧା। କଳକାରଖାନା, ଯାନ, ବିମାନ ଉପଯୋଗର ପରିଣାମ ଜଳବାୟୁ, ଅଗ୍ନି, ପୃଥିବୀ ସହିତ ଦୂଷିଥିଲା ଦିନୁ ଦିନ ଯେ ଲଘୁଚାପ, ଭୂକମ୍ପ, ବାତ୍ୟା, ମରୁଡ଼ି ବରଷ ଯାକ ଯେ ଲଘୁଚାପ, ଭୂକମ୍ପ, ବାତ୍ୟା, ମରୁଡ଼ି ବରଷ ଯାକ ଯେ ଲଘୁଚାପ, ଭୂକମ୍ପ। କୃଷି କ୍ଷୟକ୍ଷତି, କୃଷିର ବିପତ୍ତି, ମଣ୍ଡିରେ ଧାନ ହୁଏ ଗଜା। ଇ ବର୍ଷ ୟୁରିଆ ଖତ ହଇଲା ନିଅଣ୍ଟ, ଚାଷୀକୁ ପୁଣି ହେଲା ସଜା ଯେ ଚାଷୀ ମନର କଥା। ସରକାରଙ୍କର ନାହିଁ ଚିନ୍ତା ଯେ ଚାଷୀ ମନର କଥା। ସରକାରଙ୍କର ନାହିଁ ଚିନ୍ତା ଯେ ଚାଷୀ ମନର କଥା। ରାସାୟନିକ ସାର କଲୁ ବ୍ୟବହାର କୃଷିର ବିକାଶ ପାଇଁ, ଆମ ଖାଦ୍ୟ ଶସ୍ୟ ବିଷାକ୍ତ ହେଉଛି, ସ୍ୱାସ୍ଥ୍ୟକାର ଭଲ ନାହିଁ ଯେ କିଡନୀ ଲିଭର ଫେଲ ହେଲା, ଗ୍ୟାଷ୍ଟ୍ରିକ, ବିପି, ସୁଗର ଯେ କିଡନୀ ଲିଭର ଫେଲ ହେଲା, ଗ୍ୟାଷ୍ଟ୍ରିକ, ବିପି, ସୁଗର ଯେ କିଡନୀ ଲିଭର ଫେଲ। ଅନଲାଇନ ସବୁ କାମେ ହେଲା ଲାଗୁ, କମ୍ପ୍ୟୁଟରରେ କାରବାର, ମୋବାଇଲ ଫୋନରେ ପାଇଲେ ମୌକା।
ଠକିବାର ଲୁଟକାର ଯେ ଆମ ଧନ ଜୀବନ, ସୁରକ୍ଷା ନାହିଁ ଦିନକୁ ଦିନ ଯେ ଆମ ଧନ ଜୀବନ। ହେତୁ ରାମର ଏହି ରଚନ ଯେ ଆମ ଧନ ଜୀବନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।
ତ ଆପଣ ଯେନ୍ ଯାହା ହଉ ସେ ଲେଖ ଯେନ୍ ଆଜ୍ଞା କି ରାମ ଆଜ୍ଞା ଲେଖିଛନ୍, ସେ ଆଜ୍ଞାକେ ବି ନମସ୍କାର। ଆଉ ଆପଣ ଯେନ୍ ଗାଇଛନ୍, ଆପଣକେ ବି ନମସ୍କାର।
ଆଜ୍ଞା।
ତ ନିହାତି ସତ୍ କଥା, ସତ୍ କଥାକେ ନେଇକରି ହିଁ ପ୍ରକାଶ କରିଛନ୍, ସତ୍ କଥାକେ ନେଇକରି ଯେନ୍ ଲେଖନୀ ମୁନରେ ଲେଖିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଆଜ୍ଞା, ଶୀତ ଦିନ ଭୂମିକମ୍ପ ହଉଥିଲା, ମାନେ ଖରା ବି କରୁଥିଲା, ଯେନ୍ଟାକି ଗରମ ମୌସମ ବି ଥିଲା, ବର୍ଷା ବି ହଉଥିଲା ଆଉ ଥଣ୍ଡା ବି ହଉଥିଲା। ଏଇଭଳି ଆଉ ବର୍ତ୍ତମାନ ୟୁରିଆ ଖତ ବି ଠିକ୍ ସମୟରେ ନେଇ ପହଞ୍ଚି ପାରି, ତ ସେଟା ଗୋଟେ ବି ରିଏଲି କଥା। ତ ଯାହା ହଉ, ବହୁତ ଖୁସି ଲାଗିଲା ଆଜ୍ଞା, ଆମର ଚ୍ୟାନେଲ୍ ମାଧ୍ୟମରେ ଆସିଲେ। ଆପଣଙ୍କ ଯେନ୍ କିଛି ମାନେ ବର୍ତ୍ତମାନ ଏ ଆଧୁନିକ ଯୁଗରେ ଯେନ୍ଟା ଚଲୁଛେ, ସେଟାକେ ବର୍ଣ୍ଣନା କରିକି ଯେନ୍ ଗୀତ ଶୁଣାଲେ ଆମର ଦର୍ଶକ ବନ୍ଧୁମାନକେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।